ମକର ପର୍ବ ପାଳନ ପାଇଁ ମକରକୁମା ନିଆଁ ଲଗାଇବାକୁ ଯାଇଥିବା ବେଳେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ଦୁଷ୍କର୍ମକାରୀଙ୍କ ଭିତରେ ଜଣେ ନାବାଳକ ଥିବାବେଳେ ଅନ୍ୟ ଜଣେ ବୁଧୁରାମ ସିଂଙ୍କ ପୁଅ ସାନୁ ସିଂ ବୋଲି ଜଣାପଡ଼ିଛି। ଯୁବତୀ ଜଣକ ମକରକୁମା ଜାଳିବାକୁ ଯାଇଥିବା ବେଳେ ତାଙ୍କୁ ବଳପୂର୍ବକ ନଦୀ କୂଳକୁ ଉଠାଇ ନେଇଥିଲେ। ସେଠାରେ ଜୋର ଜବରଦସ୍ତ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ତେବେ ଘରକୁ ଫେରି ପୀଡ଼ିତା ଜଣକ ତାଙ୍କ ବଡ଼ ଭଉଣୀଙ୍କୁ କହିବା ପରେ ବାରିପଦା ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା।
ତ ସକାଳ 3ଟା 15ରୁ 20 ମିନିଟ୍ ସମୟରେ ଆମେ ଗୋଟେ କଲ୍ ପାଇଲୁ, ରିସିଭ୍ କଲୁ ଯେ ଜଣେ ଜନୈକ ମହିଳା ଜଣେ ରିପୋର୍ଟ କଲେ ଯେ ତାଙ୍କୁ ଗଣବଳାତ୍କାର ହେଇଛି, ତାଙ୍କ ଘର କାଳିକାପୁର। ଆଉ ଏଇ ଖବର ପାଇ ତତ୍କ୍ଷଣାତ୍ ଆମେ ଆମର ଯେଉଁ ପୋଲିସ PCR ଥିଲା ଏବଂ ପେଟ୍ରୋଲିଂ ଟିମ୍ ଏବଂ ମୋର ଟିମ୍, ଆମେ ତିନିଟି ଟିମ୍ କରିକି ତତ୍କ୍ଷଣାତ୍ ଘଟଣାସ୍ଥଳକୁ ଗଲୁ ଏବଂ ଘଟଣାସ୍ଥଳରେ ଯେଉଁମାନେ ବଳାତ୍କାର କରିଥିଲେ, ଗଣବଳାତ୍କାର କରିଥିଲେ, ଦୁଇ ଜଣ ବ୍ୟକ୍ତି, ଜଣେ ତାଙ୍କ ନାବାଳକ ଅଛନ୍ତି ଆଉ ଜଣେ ସାବାଳକ ଅଛନ୍ତି। ଆମେ ତତ୍କ୍ଷଣାତ୍ ତାଙ୍କୁ ଗିରଫ କରିଥିଲୁ ଏବଂ ଗିରଫ କଲା ପରେ ପୀଡ଼ିତା ତାଙ୍କର ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟ ଆଧାରରେ ବାରିପଦା ଟାଉନ ଥାନା କେସ୍ ନମ୍ବର 57 ଦଫା 376 ଡି IPC ବଳରେ ଏକ ମାମଲା ରୁଜୁ କରାଯାଇଛି, ଯେଉଁଟାକି ଗଣବଳାତ୍କାର ହିସାବରେ ଆମେ ଟ୍ରିଟ୍ କରିଛୁ। ଏବଂ ଯେହେତୁ ଏହା ଗୋଟେ ସମ୍ବେଦନଶୀଳ ଘଟଣା ଅଛି, ଆଜି ପ୍ରାତଃ ସମୟରେ ଯେଉଁ ମହିଳା ଯାଇଥିଲେ, ତାଙ୍କର ମକର ପର୍ବ ଆମର ମୟୂରଭଞ୍ଜର ବଡ଼ ପର୍ବ ଅଛି, ସେ ମକର ନିଆଁ ଯେଉଁ ଗୋଟେ ହୁଏ, ସେଇ ନିଆଁ ପାଖକୁ ଯାଇଥିଲେ, ପଡ଼ିଆ ପାଖକୁ। ତାଙ୍କ ଘର ପାଖର ଦୁଇ ଜଣ ଯୁବକ, ଜଣେ ନାବାଳକ ଥିଲେ, ତାଙ୍କୁ ସେଠୁ ଉଠାଇ ନେଇ ଏକ ନଦୀ ପଠା ପାଖରେ ଜଣେ ଗୋଟେ ପଡ଼ିଆ ଅଛି, ସେଇ ପଡ଼ିଆ ଉପରେ ତାଙ୍କୁ ବଳାତ୍କାର କରିଥିଲେ। ଏବଂ ପୀଡ଼ିତା ବହୁତ କୌଶଳ କ୍ରମେ ତାଙ୍କ କବଳରୁ ଖସି ଆସି ପୋଲିସକି ଫୋନ୍ କରିଥିଲେ ଏବଂ ତତ୍କ୍ଷଣାତ୍ ଆମେ ସେ ସ୍ଥାନରେ ପହଞ୍ଚିଥିଲୁ, ଯାହାଫଳରେ କି ଆମେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ। ଏଇ କେସ୍ର ତଦନ୍ତ ଚାଲିଛି। ଆମେ ଦୁଇ ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ଜଣେ ସାବାଳକ ଆଉ ଜଣେ ନାବାଳକ ଅଛନ୍ତି, ତାଙ୍କୁ ଆମେ ଅଟକ ରଖିଛୁ ବା ଗିରଫ କରିଛୁ। ଏବଂ ତାଙ୍କର ପୀଡ଼ିତାଙ୍କର 164 ଧାରାରେ ବୟାନ ରେକର୍ଡ଼ କାଲି, ଆସନ୍ତାକାଲି କୋର୍ଟରେ ହେବା, କୋର୍ଟ ଛୁଟି ଅଛି। 161ରେ ତାଙ୍କର ବୟାନ ରେକର୍ଡ଼ କରାଯାଇଛି, ପୀଡ଼ିତାଙ୍କର ମେଡ଼ିକାଲ କରାଯାଇଛି ଏବଂ ଆସାମୀମାନଙ୍କର ମେଡ଼ିକାଲ ଚାଲିଛି। ମେଡ଼ିକାଲ ସରିଲା ପରେ ନାବାଳକକୁ ଆମେ PMJJB କୋର୍ଟକୁ ଆମେ ତାଙ୍କୁ ପ୍ରଡ୍ୟୁସ୍ କରିବୁ ଏବଂ ସାବାଳକକୁ ଆମେ କୋର୍ଟ ଚାଲାଣ କରିବୁ। ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ଆୟୋ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି।